ମୁମ୍ବାଇରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ୱାଙ୍ଖଡ଼େ ଟେଷ୍ଟକୁ 25 ରନ୍ରେ ଜିତି 3-0ରେ ସିରିଜ୍ ପୋଛିନେଲା ନ୍ୟୁଜିଲାଣ୍ଡ। 24 ବର୍ଷ ପରେ ନିଜ ମାଟିରେ ହ୍ୱାଇଟ୍ ୱାଶ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2 ନମ୍ବରକୁ ଖସିଲା ରୋହିତ ସେନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ମଧ୍ୟରେ ଇସ୍ତଫା ନ ଦେଲେ ସିଦ୍ଦିକିଙ୍କ ଭଳି ମାରିବାକୁ ଚେତାବନୀ। ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ପ୍ରତିଶ୍ରୁତି ପାହାଡ଼। ଇସ୍ତାହାର ଜାରି କଲେ ଗୃହମନ୍ତ୍ରୀ ଅମିତ ଶାହା। ଚାଷୀ, ମହିଳା ଓ ଯୁବବର୍ଗଙ୍କ ଉପରେ ଗୁରୁତ୍ୱ। ଅଣନିଶ୍ୱାସୀ ରାଜଧାନୀବାସୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ବାୟୁ ପ୍ରଦୂଷଣ। 30ଟି ସ୍ଥାନରେ 500 ଟପିଲା ଏକ୍ୟୁଆଇର ମାନ। 70% ପରିବାର ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା। ବିଗୁଡ଼ୁଛି ଭାରତ କାନାଡା ସମ୍ପର୍କ। କାନାଡାରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କ ଫୋନ୍ ଟ୍ୟାପିଂ ସହ ମାନସିକ ଉତ୍ପୀଡ଼ନ କରୁଥିବା ଭାରତର ଅଭିଯୋଗ। ଟ୍ରୁଡୋ ସରକାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ଭୁଲ ଓ ପ୍ରାୟୋଜିତ ଖବର ପ୍ରସାରଣ କରୁଥିବା ଭାରତ କହିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପରାଜୟ ଭୋଗିଛି ଟିମ୍ ଇଣ୍ଡିଆ। 24 ବର୍ଷ ପରେ ହ୍ୱାଇଟ୍ ୱାଶ୍ ହୋଇଛି ଟିମ୍ ଇଣ୍ଡିଆ। ନିଜ ମାଟିରେ ମାଟି କାମୁଡ଼ିଛି ରୋହିତ ସେନା। ମ୍ୟାଚ୍ ହାରିଛନ୍ତି, ତା ସହିତ ସିରିଜ୍ ବି ହାରିଛନ୍ତି। ସିରିଜ୍ 3-0ରେ ଜିତି ନେଇଛି କିୱି ଟିମ୍। 2000 ମସିହାରେ ଦକ୍ଷିଣ ଆଫ୍ରିକା ଭାରତକୁ ଭାରତ ମାଟିରେ 2-0ରେ ଟେଷ୍ଟ ସିରିଜ୍ ହରାଇଥିଲା। ଏବେ 3-0ରେ ତିନିଟିକିଆ ଟେଷ୍ଟ ସିରିଜ୍କୁ ପୋଛି ନେଇଛି ନ୍ୟୁଜିଲାଣ୍ଡର ଟିମ୍। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ 2 ନମ୍ବରକୁ ଖସି ଆସିଛି। ଅଷ୍ଟ୍ରେଲିଆ ପୂର୍ବରୁ 2 ନମ୍ବରରେ ଥିବାବେଳେ ଏବେ ଶୀର୍ଷ ସ୍ଥାନ ହାସଲ କରିଛି ଅଷ୍ଟ୍ରେଲିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଜିତିବା ପାଇଁ ଭାରତ ଆଗରେ ଥିଲା ମାତ୍ର 147 ରନ୍ର ବିଜୟ ଲକ୍ଷ୍ୟ। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ତା ସହିତ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଷ୍ଟାର ବ୍ୟାଟର ଥିଲେ ମଧ୍ୟ ଭାରତ ଏହି ଟାର୍ଗେଟକୁ ହାସଲ କରିପାରିନଥିଲା। ଭାରତର ସବୁ ବ୍ୟାଟର ଏଥିରେ ବିଫଳ ହୋଇଥିବା ବେଳେ କେବଳ ରିଷଭ ପନ୍ତ ହିଁ ଲଢ଼ିଥିଲେ। ରିଷଭ ପନ୍ତ ଏକୁଟିଆ 64 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟର କିୱି ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଭାରତୀୟ ବଂଶୋଦ୍ଭବ ଅଜାଜ ପଟେଲ ଧୂଆଁଧାର ବୋଲିଂ କରି 6ଟି ୱିକେଟ୍ ନେବା ସହ ନ୍ୟୁଜିଲାଣ୍ଡକୁ ଏହି ଐତିହାସିକ ସିରିଜ୍ ବିଜୟ ଦେଇଛନ୍ତି। ତ ବଡ଼ ଖବର ଯାହା ୱାଙ୍ଖେଡ଼ରୁ ଆସି ପହଞ୍ଚୁଛି, ଶୋଚନୀୟ ପରାଜୟ ସହିତ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। 3-0ରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ୱାଶ୍ ହୋଇଛି ଟିମ୍ ଇଣ୍ଡିଆ ନିଜ ଘରୋଇ ମାଟିରେ। ପ୍ରାୟ 24 ବର୍ଷ ପରେ ହ୍ୱାଇଟ୍ ୱାଶ୍ ହୋଇଛି। ନିର୍ମଳ ମିଶ୍ର କ୍ରୀଡ଼ା ବିଶେଷଜ୍ଞ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କୁହାଯାଇପାରେ ଏହା ଲଜ୍ଜାଜନକ ଏବଂ ଆଦୌ ଗ୍ରହଣୀୟ ନୁହେଁ, କାରଣ ନ୍ୟୁଜିଲାଣ୍ଡ ଭଳି ଟିମ୍ ଠାରୁ ତା ପୁଣି 3-0ରେ ସିରିଜ୍ ପରାଜୟ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଲଜ୍ଜାଜନକ ଏବଂ ଗ୍ରହଣୀୟ ନୁହେଁ ଆଦୌ ଯେ 3-0ରେ ମାନେ ଗୋଟେ ଟିମ୍ ପରାସ୍ତ ହେଇ ଆସିଥିଲା ହଉଛି ଶ୍ରୀଲଙ୍କା ଠାରୁ 2-0ରେ। ସେ ଆସି ମାନେ ଭାରତ ମାଟିରେ ଭାରତକୁ 18 ବର୍ଷ ପରେ 18ଟି ହୋମ ସିରିଜ ଜିତିଥିଲା ବେଳେ ଭାରତ ମାନେ ତାକୁ ପରାସ୍ତ କରିଛି। ମାନେ ୟାକୁ ସହଜରେ ମାନେ ଫ୍ୟାନ ମାନେ କ୍ରିକେଟ ଫ୍ୟାନ ମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ମାନେ ଗୋଟିଏ କଥା ସାର୍ ହେଲା, ନ୍ୟୁଜିଲାଣ୍ଡ ବିଜୟରେ ନ୍ୟୁଜିଲାଣ୍ଡର ଅନଭିଜ୍ଞ ମାନେ ସ୍ପିନର ମାନେ ଭାରତୀୟ ତୁଳନାରେ ସେମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଷ୍ଟାର ସ୍ପିନର ଯିଏ ମିଚେଲ ସାଣ୍ଟନର, ସେ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଏଜାଜ ପଟେଲ ପୁନର୍ବାର 11ଟି ୱିକେଟ ନେଇ ଭାରତୀୟ ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ପୁନର୍ବାର ଭାରତ ଟପ୍ ଅର୍ଡର ଫେଲ୍ କରିଛି, ମିଡିଲ ଅର୍ଡର ମଧ୍ୟ ଫେଲ୍ କରିଛି। ଏକମାତ୍ର ରିଷଭ ପନ୍ତ ଫାଇଟ୍ କରିଥିଲେ ଏବଂ 24 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଗୋଟେ ବଡ ଝଟକା ଲାଗିଛି ଭାରତକୁ। 2000
ନ୍ୟୁଜିଲାଣ୍ଡକୁ ହାଲକା ଭାବେ ନେଲା ଟିମ୍ ଇଣ୍ଡିଆ ନା ନିଜ ବ୍ୟାଟର ଯେଉଁମାନେ କି ଆଉ ଟିମ୍ ଇଣ୍ଡିଆ କୁହାଯାଉଛି, ଟିମ୍ ଇଣ୍ଡିଆ ବ୍ୟାଟର ମାନେ ଆଉ ସ୍ପିନ୍କୁ ଖେଳି ପାରୁନାହାନ୍ତି। ସମୟ ଥିଲା ସ୍ପିନ୍ ବିରୋଧରେ ଏମାନେ ଗଦା ଗଦା ରନ୍ କରୁଥିଲେ, କିନ୍ତୁ ଆଉ ସେ ସମୟ ନାହିଁ।
ନିଶ୍ଚିତ ରୂପେ ବ୍ୟାପକ ପରିବର୍ତ୍ତନ ହେଇଛି। କାହିଁକି ନା ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେଙ୍କ ଭଳି ମାନେ ଖେଳାଳିଙ୍କର ବର୍ତ୍ତମାନ ଆବଶ୍ୟକତା ପଡିଛି ଏବଂ ଭାରତୀୟ ଟିମ୍ ଯୋଉ ପ୍ରକାର ଗେମ୍ ପ୍ଲାନରେ ଖେଳୁଛି, ଯୋଉ ବାଜବଲ କ୍ରିକେଟର ମାନେ ହଉଛି ଆଡପ୍ଟ କରିଛି, ସେ ଟେକ୍ନୋଲୋଜି ମାନେ କାର୍ଯ୍ୟ କରୁନି। ଯାହା ଫଳରେ କି ମାନେ ଯାହା ବି ଗୋଟିଏ କଥା ଶୁଣିବାକୁ ମିଳୁଛି ଡ୍ରେସିଂ ରୁମରେ ମଧ୍ୟ ଯେ ଗୌତମ ଗମ୍ଭୀର ଏବଂ ହଉଛି ରୋହିତ ଶର୍ମାଙ୍କ ମଧ୍ୟରେ ମାନେ ସିରିଜକୁ ନେଇକରି ଏବଂ ପ୍ଲେୟାର ସିଲେକ୍ସନକୁ ନେଇକରି ମଧ୍ୟ କିଛି ମାନେ ମତାନ୍ତର ସୃଷ୍ଟି ହେଇଛି, ଯାହାକି ଲୋକଲୋଚନକୁ ଆସୁଛି। ଆଉ ଗୋଟିଏ କଥା ସାର୍ କହିବାକୁ ଚାହିଁବି, ମାନେ 2000 ମସିହାରେ ମାନେ ସାଉଥ ଆଫ୍ରିକା ହଉଛି 2-0 ଭାରତକୁ ପରାସ୍ତ କରିଥିଲା। ଆଉ ଗୋଲ୍ଡେନ ଜୁବଲି ଟେଷ୍ଟ ଯିଏକି ହଉଛି ମାନେ 1980 ମସିହାରେ ଇଂଲଣ୍ଡ ମଧ୍ୟ ପରାସ୍ତ କରିଥିଲା, ଗୋଟିଏ ଟେଷ୍ଟ ମାତ୍ର ଥିଲା। ସେପରି ଏସିଆନ୍ ଚାମ୍ପିଅନସିପ୍ ଯୋଉ ଟେଷ୍ଟ ମ୍ୟାଚ୍ ହେଇଥିଲା, ତା ଦେହରେ ପାକିସ୍ତାନ ମଧ୍ୟ ହେଉଛି ଭାରତକୁ 1-0ରେ ପରାସ୍ତ କରିଥିଲା, ଗୋଟିଏ ଟେଷ୍ଟ ମ୍ୟାଚ୍ ଥିଲା। ତେଣୁକରି ନିଶ୍ଚିତ ରୂପେ ମାନେ ଆଜିର ଟେଷ୍ଟ ମ୍ୟାଚ୍ ତୃତୀୟ ଦିନର ମୁକାବିଲା ବେଶ ରୋମାଞ୍ଚକର ରହିଥିଲା। ଆଉ ବିଶ୍ୱର ମାନେ ଶ୍ରେଷ୍ଠ ବ୍ୟାଟିଂ ଲାଇନ୍ ଅପ୍ ମାନେ ତାସ ଘର ପଡ଼ି ଭୁଷୁଡ଼ି ପଡ଼ିବା ଫଳରେ ବହୁ ସମାଲୋଚନା କରାଯାଇଛି ଏବଂ ଅନେକ ଗୁଡ଼ିଏ ବିଶେଷଜ୍ଞ ମଧ୍ୟ ମତ ଦେଇଥିଲେ 100 ରନ୍କୁ ମାନେ କ୍ରସ୍ କରିବା ଭାରତ ପକ୍ଷରେ ବଡ କଷ୍ଟକର ହେଇପଡିବ ଏବଂ ଭାରତକୁ ଭଲ ଖେଳିବାକୁ ପଡିବ। କିନ୍ତୁ କେତେ ଗୁଡ଼ିଏ ଖରାପ ସଟ୍ ଖେଳିକିରି ଆମେ ହଉଛି ମାନେ ଏ ସିରିଜକୁ ହ୍ୱାଇଟ୍ ୱାଶ କରିବାକୁ ମାନେ ସହାୟକ କଲେ ହଉଛି ନ୍ୟୁଜିଲାଣ୍ଡକୁ, ଯୋଉଟା କି ଏକ ଲଜ୍ଜାକର କଥା।
ତେବେ ଶ୍ରୀଯୁକ୍ତ ମିଶ୍ର, ଏହାପରେ ବର୍ଡର ଗାଭାସ୍କର ଟ୍ରଫି ଅଛି, ବଡ଼ ମ୍ୟାଚ୍ କୁହାଯାଏ, ବଡ଼ ସିରିଜ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ପାଇଁ। ଆପଣଙ୍କୁ ଲାଗୁଛି ଯେ ଟିମ୍ରେ କିଛି ଚେଞ୍ଜେସ୍ ହେବ, କିଛି ପରିବର୍ତ୍ତନ ଆସିବ?
ସାର୍
କାରଣ ନିଜ ମାଟିରେ ଏମାନେ ମାଟି କାମୁଡୁଛନ୍ତି, ସେପଟେ ପୁଣି ଅଷ୍ଟ୍ରେଲିଆକୁ ଯାଇ ଖେଳିବାକୁ ପଡ଼ିବ।
ଦେଖନ୍ତୁ ସାର୍, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଲରେଡି ଟିମ୍ ଡିକ୍ଲାରେସନ ହେଇସାରିଲାଣି ଏବଂ ତିନୋଟି ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳୁଛି।
ହଁ, କିନ୍ତୁ ଯେହେତୁ 3-0 ହାରିଛି, ଏଥିରେ କିଛି ଚେଞ୍ଜର ଆଉ କିଛି ଆଶା କରାଯାଇପାରେ?
ତେଣୁକରି ମାନେ ପଏଣ୍ଟ ଟେବୁଲରେ ବର୍ତ୍ତମାନ
କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ମ୍ୟାଚ୍ ମଝିରୁ ମଧ୍ୟ, ସିରିଜ ମଝିରୁ ପ୍ଲେୟାର ଚେଞ୍ଜ ହେବାର।
ଆଶା କରାଯାଇ ପାରୁଛି। ନିଶ୍ଚିତ ରୂପେ ସାର୍, ଯୋଉଟା କି ଆଲୋଚନା ଚାଲିଛି ମଧ୍ୟ ସୋସିଆଲ ମିଡିଆରେ, ଏ ଉପରେ ମଧ୍ୟ ବହୁତ ଚର୍ଚ୍ଚା ଚାଲିଛି ଯେ ନିଶ୍ଚିତ ରୂପେ ମାନେ ଟିମ୍ ମାନେ ଚେଞ୍ଜ ହେଇପାରେ। ଆଉ ତାପରେ ହଉଛି ବର୍ତ୍ତମାନ WTC point ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନକୁ ସାର୍ ଆସିଲା ଏବଂ ଅଷ୍ଟ୍ରେଲିଆ ଯିଏକି ଟପ୍ କୁ ଗଲା 62.5 PCT ପଏଣ୍ଟରେ ଏବଂ ଭାରତର ମାନେ ଯୋଉ ନ୍ୟୁଜିଲାଣ୍ଡର କ୍ଲିନ୍ ସୁଇପ୍ ଫଳରେ ବର୍ତ୍ତମାନ ଦ୍ୱିତୀୟ ମାନେ ସ୍ଥାନକୁ ଆସିଛି। 58.33 ମାନେ PCT point ଟେବୁଲରେ ସେ ମାନେ ରହିଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ଭାରତ ମାନେ ବିପକ୍ଷରେ ଆଉ ମାନେ ଭାରତ ପକ୍ଷରେ ଆଉ 5ଟି ଟେଷ୍ଟ ଖେଳିବାକୁ ଅଛି। ଆଉ it will be very difficult on the part of India to win 4-0 in Australia. ତେଣୁକରି ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏବଂ ସମ୍ପୂର୍ଣ୍ଣ ରୂପେ ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ମାନେ ପଡିବ ଭାରତକୁ। ଆଉ ବାଜବଲ କ୍ରିକେଟର ମାନେ ହଉଛି ମାନେ ସ୍ଥାନ ନାହିଁ କହିବାକୁ ଗଲେ ହଉଛି ମାନେ ଅଷ୍ଟ୍ରେଲିଆର ମାଟିରେ ମାନେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ। ତେଣୁକରି ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ପଡିବ, ଖେଳାଳି ମାନେ ପରିବର୍ତ୍ତନ କରିବାକୁ ପଡିବ। ଆଉ ଓଭର କନଫିଡେନ୍ସର ମାନେ ଫଳ ଭୋଗିଲା ଟିମ୍ ଇଣ୍ଡିଆ ଏବଂ ସ୍ପିନିଂ ଟ୍ରାକରେ ଯୋଉଟା କି 100 ରନ୍ କରି ହେଉନଥିଲା ହଉଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷ ରିଆକ୍ସନ ନେବାକୁ ଚାହୁଁଛି ଯେ ସମୟ ଆସିଛି କି ବର୍ତ୍ତମାନ ସିନିୟର ଖେଳାଳିଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇବା ପାଇଁ, ନା ଏମାନଙ୍କ ଉପରେ ଆହୁରି ନିର୍ଭର କରାଯାଇପାରେ ବା ବିଶ୍ୱାସ କରାଯାଇପାରେ?
ଦେଖନ୍ତୁ ସାର୍, ମାନେ ଆମେ ଯଦି ଦେଖିବା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଶେଷ ମାନେ 10ଟି ଇନିଂସ, ତା ଦେହରେ ଦୁଇଟି ମାନେ ଅର୍ଦ୍ଧଶତକ ବିରାଟ କୋହଲି ଗୋଟିଏ କରିଛନ୍ତି ଏବଂ ରୋହିତ ଶର୍ମା ଗୋଟିଏ କରିଛନ୍ତି।
ରୋହିତ ନିଜ ଶେଷ 10ଟି ଇନିଂସରେ ମାତ୍ର 133 କି 35 ରନ୍ କରିଛନ୍ତି।
ଏବଂ ନିଶ୍ଚିତ, ଯୋଉଟା କି ଅତି ମାନେ ଲଜ୍ଜାକର ବିଷୟ ଏବଂ ମାନେ ବର୍ତ୍ତମାନ କ୍ୟାପ୍ଟେନ୍ସି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଉପରେ। ଏବଂ ଓଭର କନଫିଡେନ୍ସ ଯୋଉ ଗୋଟାକ ପ୍ରଥମ ଟେଷ୍ଟର ଭୁଲ, ତାର ଫଳ ଭୋଗିବାକୁ ପଡିଲା ଟିମ୍ ଇଣ୍ଡିଆକୁ ଏବଂ ଏ ସିରିଜକୁ 3-0 ହ୍ୱାଇଟ୍ ୱାଶ କଲା ନ୍ୟୁଜିଲାଣ୍ଡ। ତେଣୁକରି ନିଶ୍ଚିତ ରୂପେ ବଡ ପରିବର୍ତ୍ତନ ଘଟିବ ହଉଛି ମାନେ ଟିମ୍ ଇଣ୍ଡିଆରେ। ଏବଂ ଅଜିଙ୍କ୍ୟ ରାହାଣେ ତାଙ୍କ ଭଳି ଖେଳାଳି ଯିଏକି ନିହାତି ଦରକାର, ଚେତେଶ୍ୱର ପୂଜାରାଙ୍କ ଭଳି ଖେଳାଳି ଦରକାର। ମିଡିଲ ଅର୍ଡର କୋଲାପ୍ସ କରିଛି। ଆଉ ତାପରେ ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଆମେ ମାନେ ଗୋଟେ ସ୍ପିନିଂ ଟ୍ରାକରେ ଯୋଉ ଖେଳେଇଲେ ହଉଛି ମାନେ ଜଣେ ମାନେ ସକ୍ସେସଫୁଲ ମାନେ ଯିଏକି ରଣଜୀ ଟ୍ରଫିରେ ସକ୍ସେସଫୁଲ ଅଛନ୍ତି।
ଏବଂ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉ, ଯେଉଁମାନଙ୍କର ଅଭିଜ୍ଞତା ରହିଛି ସ୍ପିନ୍କୁ ଖେଳିବାକୁ, ସେମାନଙ୍କୁ ସୁଯୋଗ ଦିଆଯାଉ। ବର୍ତ୍ତମାନ ଫ୍ୟାନ୍ ମାନେ ମଧ୍ୟ ଦାବି କରୁଛନ୍ତି ଏବଂ ରୋହିତ ଏବଂ ଗୌତମ ଗମ୍ଭୀର ନିଜ ଷ୍ଟ୍ରାଟେଜିରେ ବା ରଣନୀତିରେ ପରିବର୍ତ୍ତନ ଆଣନ୍ତୁ ଏବଂ ଖାସ କରି ଯେଉଁଭଳି ଭାବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ନିଜ ଘରୋଇ ମାଟିରେ 3-0ରେ ସିରିଜ ପରାଜୟ ବରଣ କରିଛି, ଯାହାକି କେହି ମଧ୍ୟ ସିରିଜ ଆରମ୍ଭ ହେବା ପୂର୍ବରୁ ପୂର୍ବାନୁମାନ କରିନଥିଲେ, ତାହା ବେଶ ଲଜ୍ଜାଜନକ ଏବଂ ଆଦୌ ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ନିର୍ମଳା ମିଶ୍ର, କ୍ରୀଡ଼ା ବିଶେଷଜ୍ଞ, ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ। ଆସ ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ମଧ୍ୟରେ ଇସ୍ତଫା ନ ଦେଲେ ହତ୍ୟା କରିବାକୁ ମିଳିଛି ଧମକ। ଯଦି ଯୋଗୀ 10 ଦିନ ଭିତରେ ଇସ୍ତଫା ନ ଦେବେ, ତାଙ୍କ ଅବସ୍ଥା ବାବା ସିଦ୍ଦିକଙ୍କ ପରି କରାଯିବା ନେଇ ଧମକ ମିଳିଛି। ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ ମିଳିବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଯୋଗୀଙ୍କୁ ଅନେକ ବାର ଧମକ ମିଳିଛି। ଚଳିତ ବର୍ଷ 3 ଥର ଧମକ ମିଳିବା ପରେ ବିହାର, ଉତ୍ତରପ୍ରଦେଶ ଓ ମୁମ୍ବାଇରୁ ଅଭିଯୁକ୍ତଙ୍କୁ ଜେରା କରାଯାଇଥିଲା। କେବଳ ଫୋନ୍ କଲ୍ ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ବାରମ୍ବାର ଏଇଭଳି ଧମକ ମିଳୁଛି। ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ, ମୁମ୍ବାଇ ପୋଲିସକୁ ଆସିଛି ଧମକପୂର୍ଣ୍ଣ ମେସେଜ। ଏନେଇ ବାରମ୍ବାର ଏଭଳି କଲ୍ ଆସୁଛି, ମେସେଜ ଆସୁଛି। ଏଇ ବର୍ଷ 3 ଥର ଏଭଳି ମେସେଜ ବା କଲ୍ ଆସିଲାଣି ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ନେଇ ଏବଂ ଏହାକୁ ନେଇ ପୋଲିସ ଛାନଭିନ ଚଳାଇଛି, ତନାଘନା ଚଳାଇଛି।
ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଆଉ ଏଥିପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଆଜି ରାଞ୍ଚି ଗସ୍ତ କରି ଦଳର ମାନିଫେଷ୍ଟୋ ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ଚାଷୀ, ମହିଳା, ଯୁବବର୍ଗଙ୍କ ପାଇଁ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି। ଆଜି ଝାଡ଼ଖଣ୍ଡରେ ତିନୋଟି ରାଲିରେ ବି ସାମିଲ ହେବେ ଅମିତ ଶାହା। ତେବେ ଝାଡ଼ଖଣ୍ଡ ପାଇଁ ବିଜେପି କ'ଣ କ'ଣ ପ୍ରତିଶ୍ରୁତି ଦେଇଛି ତାହା ଆସନ୍ତୁ ଜାଣିବା। କ'ଣ ସବୁ ମାନିଫେଷ୍ଟୋରେ ଆଜି ଅମିତ ଶାହା ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ତ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଆଉ ଏଥିପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଓଡ଼ିଶା ପରେ ଝାଡ଼ଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ବା ନିଜ ଶାସନ କରିବା ପାଇଁ ବର୍ତ୍ତମାନ ବିଜେପି ଆଗଭର ହୋଇଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କ ପାଇଁ ଅମିତ ଶାହା କରିଛନ୍ତି ବଡ଼ ଘୋଷଣା। ମହିଳା ଭୋଟରଙ୍କୁ କିଭଳି ଭାବେ ନିଜ ଆଡ଼କୁ ନେଇ ହେବ ସେଥିପାଇଁ ବିଜେପି ପ୍ରୟାସ କରିଛି। ଓଡ଼ିଶାରେ ସୁଭଦ୍ରା ଭଳି ଲାଗୁ ହେବ ଗୋଗୋ ଦିଦି ଯୋଜନା। ଝାଡ଼ଖଣ୍ଡ ପାଇଁ ଏ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ପ୍ରତି ମାସ 11 ତାରିଖରେ ମିଳିବ 2100 ଟଙ୍କା। ପ୍ରତି ମାସ 11 ତାରିଖରେ 2100 ଟଙ୍କା ମିଳିବ। ଦୀପାବଳି ଓ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ମାଗଣା ଗ୍ୟାସ୍। ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମାନିଫେଷ୍ଟୋରେ ଏସବୁ ଘୋଷଣା କରିଛି। 2,87,000 ଲକ୍ଷ ସରକାରୀ ନିଯୁକ୍ତି ସୃଷ୍ଟି ନେଇ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଇଲେକ୍ସନ ପାଇଁ ଦେଇଛି। 5 ଲକ୍ଷ ରୋଜଗାର ସୃଷ୍ଟି ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛି ବିଜେପି। ବେକାର ଯୁବକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଯୋଜନା। ଯୁବକ ଗୋଷ୍ଠୀକୁ କିଭଳି ଭାବେ ଆଟ୍ରାକ୍ଟ କରାଯିବ ବା ଆକୃଷ୍ଟ କରାଯିବ ସେ ନେଇ ବିଜେପି ପ୍ରତିଶ୍ରୁତି ଦେଉଛି। 2 ବର୍ଷ ଯାଏଁ ପ୍ରତି ମାସରେ ମିଳିବ 1000 ଟଙ୍କାର ପ୍ରୋତ୍ସାହନ ରାଶି। ସେପରି ଲକ୍ଷ୍ମୀ ଜୋହାର ଯୋଜନାରେ ପ୍ରତି ପରିବାରକୁ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜ୍ୟରେ 21 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇବାର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଆସିବ କଠୋର ଆଇନ, ଯାହାକି ନିଜ ମାନିଫେଷ୍ଟୋରେ ଉଲ୍ଲେଖ କରିଛି ବିଜେପି। ଗରିବ ଝିଅଙ୍କୁ ପିଜି ଯାଏଁ ମିଳିବ ମାଗଣା ଚିକିତ୍ସା ସେବା। ଆଉ 2 ବର୍ଷ ମଧ୍ୟରେ ନକ୍ସଲବାଦ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ବୃଦ୍ଧ ଓ ବିଧବା ପାଇବେ 2500 ଟଙ୍କାର ଭତ୍ତା। ଏହିସବୁ ଆଜି ବିଜେପି ପ୍ରତିଶ୍ରୁତି ଦେଇଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ମାନିଫେଷ୍ଟୋ ଆଜି ଜାରି କରିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା।
आज एक चुनावी संकल्प पत्र लेकर आई है। जब मैं संकल्प पत्र शब्द का प्रयोग करता हूं तब भारतीय जनता पार्टी बाकी सारी पार्टियों से अलग पड़ती है, क्योंकि भारतीय जनता पार्टी देश की राजनीति में एक अकेली ऐसी पार्टी है जो कहती है वो करती है। हमारी राज्य सरकारों का इतिहास है, हमारी केंद्र सरकारों का इतिहास है, जब जब भारतीय जनता पार्टी सत्ता में आई हमने लिए गए सभी संकल्पों को पूरा किया।
ଭୁବନେଶ୍ୱରରେ ମୁମ୍ବାଇ ଏନସିବି ଟିମ୍ର ଖୋଳତାଡ଼। ଗଞ୍ଜାମର ଜଣେ ଗଞ୍ଜେଇ ମାଫିଆଙ୍କୁ ଭୁବନେଶ୍ୱର ଉଠାଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୁମ୍ବାଇର ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ଆସିଛି ଏନସିବିର ଏହି ଟିମ୍। ଗତ ବିଳମ୍ବିତ ରାତିରେ ଗଞ୍ଜେଇ ମାଫିଆ ଗିରଫ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ତାକୁ କୋର୍ଟରେ ହାଜର କରାଯିବ। ଭୁବନେଶ୍ୱରରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ଏହାପରେ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚୋରାଚାଲାଣ ଲିଙ୍କ ଗୁମର ଖୋଲିପାରେ। ଦୀର୍ଘ ଦିନ ଧରି ଗଞ୍ଜେଇ ଓଡ଼ିଶାରୁ ମୁମ୍ବାଇ ଯାଉଥିବାର ଅଭିଯୋଗ ହୋଇଆସୁଥିଲା ଏବଂ ଏହାକୁ ଛାନଭିନ କରୁଥିଲା ନାର୍କୋଟିକ୍ସ ବ୍ୟୁରୋ। ଆଉ ଭୁବନେଶ୍ୱର ମୁମ୍ବାଇ ଏନସିବି ଟିମ୍ ଏବେ ଖୋଳତାଡ଼ ଜାରି ରଖିଛି ଏବଂ ଜଣେ ଗଞ୍ଜେଇ ମାଫିଆକୁ ଭୁବନେଶ୍ୱର ଉଠାଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୁମ୍ବାଇରେ ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ଏନସିବିର ଟିମ୍ ଓଡ଼ିଶା ଆସିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଆଉ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ତାକୁ କୋର୍ଟରେ ହାଜର କରାଯିବ। ତ ଦୀର୍ଘ ଦିନ ହେବ ଓଡ଼ିଶାରୁ ମୁମ୍ବାଇ ଯାଉଥିଲା ଗଞ୍ଜେଇ। ଏ ଯେଉଁ ଲିଙ୍କରେ ଗଞ୍ଜେଇ ଯାଉଥିଲା ତାହା ଧରିବା ପାଇଁ ଖୋଳତାଡ଼ ଚଳାଇଥିଲା ପୋଲିସ ଏବଂ ନାର୍କୋଟିକ୍ସ ବ୍ୟୁରୋ। ଏବଂ ବର୍ତ୍ତମାନ ଏହି ଗଞ୍ଜେଇ ମାଫିଆକୁ ଗିରଫ କରାଯିବା ପରେ ଏହି ଲିଙ୍କର ଗୁମର ଖୋଲିପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଦୀର୍ଘ ଦିନ ଧରି ଗଞ୍ଜେଇ ଓଡ଼ିଶାରୁ ଯେଉଁ ମୁମ୍ବାଇ ଯାଉଥିଲା ସେଥିରେ ରୋକ ମଧ୍ୟ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଭୁବନେଶ୍ୱର ଆସିଛି ଏନସିବି ଟିମ୍। ଆଉ ଗଞ୍ଜାମର ଜଣେ ଗଞ୍ଜେଇ ମାଫିଆକୁ ଭୁବନେଶ୍ୱର ଉଠାଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ। 500 ଟପିଗଲା ଦିଲ୍ଲୀରେ ବାୟୁର ଗୁଣବତ୍ତା। ଦିଲ୍ଲୀରେ ପୂର୍ବରୁ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପାଳନ ପରେ ତାହା ଯଥେଷ୍ଟ ଅଧିକ ହୋଇଛି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ଗୁଣବତ୍ତା ଖରାପ ହେବା ପରେ ଦିଲ୍ଲୀ ଏନସିଆର ଅବସ୍ଥା ପୁରାପୁରି ବିଗିଡ଼ି ଯାଇଛି।
ହୁ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଠାରୁ 65% ଅଧିକ ରହିଛି ଦିଲ୍ଲୀର ପ୍ରଦୂଷଣ। ଏହି ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା, କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଏକ ଡିଜିଟାଲ ପ୍ଲାଟଫର୍ମ ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା ସର୍ଭେରେ ଦିଲ୍ଲୀ ଏନ୍ସିଆର୍ରେ 21,000ରୁ ଅଧିକ ବାସିନ୍ଦାଙ୍କ ପ୍ରତିକ୍ରିୟା ସଂଗ୍ରହ କରାଯାଇ ଏହି ଅଞ୍ଚଳର ଜନସଂଖ୍ୟା ଉପରେ ବାୟୁ ପ୍ରଦୂଷଣର ବ୍ୟାପକ ପ୍ରଭାବ ପ୍ରକାଶ ପାଇଛି। 62% ପରିବାରରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଜଣେ କିମ୍ବା ଅଧିକ ସଦସ୍ୟ ଆଖି ଜଳିବା ପରି ସମସ୍ୟା ଅନୁଭବ କରୁଥିବା ବେଳେ 46% ଲୋକ ନାକପୋଡ଼ା ଅନୁଭବ କରୁଛନ୍ତି। ସର୍ବେକ୍ଷଣରେ ଅଂଶଗ୍ରହଣ କରିଥିବା 31% ଉତ୍ତରଦାତା ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରୁଥିବା ବେଳେ 31%ଙ୍କ ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଇଛି। ହୁ ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ, ଯାହା ଖବର ଆସି ପହଞ୍ଚୁଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିଛି, ଯାହାକି ଚିନ୍ତାର କାରଣ ପାଲଟିଛି ସରକାର ପାଇଁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଅତି ବିଷାକ୍ତ ହୋଇଛି ଏବଂ WHO ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଠାରୁ ଏହା 65% ଅଧିକ। ଆପଣ ଅନୁମାନ କରନ୍ତୁ ଲୋକେ କେଉଁଭଳି ଭାବେ ବିଷାକ୍ତ ପରିବେଶରେ ଜୀବନ ନିର୍ବାହ କରୁଛନ୍ତି। ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା ଭୋଗୁଥିବାର ଖବର ଆସୁଛି। ତା ସହିତ କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଦିଲ୍ଲୀ ବାସିନ୍ଦା। 62% ପରିବାରରେ ଆଖି ଜଳିବା ସମସ୍ୟା ମଧ୍ୟ ଦେଖାଦେଇଛି। ସେହିପରି 46% ଲୋକ ନାକ ପୋଡ଼ା ଅନୁଭବ କରୁଥିବାର ରିପୋର୍ଟ ଆସିଛି। ତ ଦିଲ୍ଲୀ ପ୍ରଦୂଷଣ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। 46% ଲୋକ ନାକପୋଡ଼ା ଅନୁଭବ କରୁଛନ୍ତି। ଆଉ WHOର ଯେଉଁ ମାନଦଣ୍ଡ ରହିଛି ତାକୁ ପାର କରିଛି ଦିଲ୍ଲୀ ବାୟୁ ପ୍ରଦୂଷଣ, ଯାହାକି ସରକାରଙ୍କ ଚିନ୍ତା ବଢ଼ାଇଛି ଏବଂ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇଛି। ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥ ପୀଠ କପାଟ। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଆଜି ବାବା କେଦାରନାଥ ପୀଠ କପାଟକୁ ବନ୍ଦ କରାଯାଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲିବ ବୋଲି ଜଣାପଡ଼ିଛି। 11 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ଧାମ ଭାବେ ବିଶ୍ୱବିଖ୍ୟାତ କେଦାରନାଥ ପୀଠକୁ ଆଜି ପ୍ରାୟ 10 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଏଥିନିମନ୍ତେ ରାତି 4ଟାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ସକାଳ 8:30ରେ କପାଟ ବନ୍ଦ କରାଯାଇଛି। ଆଜି ବାବା କେଦାରନାଥଙ୍କ ଦର୍ଶନ କରିବା ନିମନ୍ତେ ଲକ୍ଷାଧିକ ଭକ୍ତଙ୍କର ହୋଇଛି ସମାଗମ। ତ ଆଜିଠାରୁ ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥ ପୀଠ କପାଟ। 6 ମାସ ପରେ ଖୋଲିବ। ପୂଜାର୍ଚ୍ଚନା ପରେ ସକାଳ 8:30ରେ କପାଟ ବନ୍ଦ ହୋଇଛି ଏବଂ ଆଜି ପ୍ରବଳ ସଂଖ୍ୟାରେ ଭକ୍ତ ଉପସ୍ଥିତ ଥିଲେ। ପ୍ରବଳ ତୁଷାରପାତ ହେତୁ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମନ୍ଦିର ବରଫ ତଳେ ରୁହେ। ତେଣୁ ଏହି ସମୟରେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଏ। ମନ୍ଦିର, ଶିବଲିଙ୍ଗ ଏବଂ ଯାତ୍ରାପଥ ବରଫରେ ଆଚ୍ଛାଦିତ ହୋଇଯାଏ। ତେଣୁ କେଦାରନାଥ ପୀଠରେ ପହଞ୍ଚିବା ଅସମ୍ଭବ। ତେଣୁ ଏହି 6 ମାସ ପାଇଁ କେଦାରନାଥଙ୍କ ଦର୍ଶନ ମିଳେ ନାହିଁ। ଆଉ 6 ମାସ ପରେ କପାଟ ଖୋଲିବ। ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ପୁଣି ଖୋଲାଯାଏ ମନ୍ଦିର। ସାଧାରଣତଃ ଅକ୍ଷୟ ତୃତୀୟା ଦିନ ମନ୍ଦିର ଖୋଲାଯାଇଥାଏ ଏବଂ ଦୀପାବଳି ପରଦିନ ବନ୍ଦ କରାଯାଏ। ଯେଉଁ ପରମ୍ପରା ରୀତିନୀତି ଚାଲି ଆସୁଛି ତାହାକୁ ଦୃଷ୍ଟିରେ ରଖି ଆଜିଠାରୁ କପାଟ ବନ୍ଦ ହୋଇଛି। ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇ ମନ୍ଦିର ବନ୍ଦ କରାଯାଏ, ଯେଉଁ ରୀତିନୀତି ଆଜି ସମାପ୍ତ ହୋଇଛି। ଭକ୍ତମାନଙ୍କର ବିଶ୍ୱାସ, 6 ମାସ ପରେ ମନ୍ଦିର ଖୋଲା ହେବା ପର୍ଯ୍ୟନ୍ତ ଏହି ଯଜ୍ଞ ଦୀପ ପ୍ରଜ୍ୱଳିତ ଥାଏ। ଏବଂ 11 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ଧାମ ଭାବେ ବିଶ୍ୱବିଖ୍ୟାତ କେଦାରନାଥ। ପ୍ରତିଦିନ ହଜାର ହଜାର ଲୋକେ ଯାଆନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ସମୁଦ୍ର ପତନରୁ ପ୍ରାୟ 3581 ମିଟର ଉଚ୍ଚରେ ରହିଛି ଏ ମନ୍ଦିର। 3581 ମିଟର ଉଚ୍ଚରେ ସମୁଦ୍ର ପତନ ଠାରୁ ଏ ମନ୍ଦିର ରହିଛି କେଦାରନାଥ ପୀଠ। କେଦାର ଉପତ୍ୟକାରେ ପବିତ୍ର ମନ୍ଦାକିନୀ ନଦୀ ତଟରେ ରହିଛି ଦିବ୍ୟ ଜ୍ୟୋତିର୍ଲିଙ୍ଗ, ଯାହାକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ କଠୋର ପଥ ଅତିକ୍ରମ କରି ପହଞ୍ଚିଥାନ୍ତି। କିମ୍ବଦନ୍ତୀ କୁହେ ଯେ ଜ୍ୟୋତିର୍ଲିଙ୍ଗ ପାଣ୍ଡବମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା।